କଥାରେ ଅଛି, ରଖେ ହରି ତ ମାରେ କିଏ, ଯାହାକୁ ରଖିବେ ଅନନ୍ତ କି କରିପାରିବ ବଳବନ୍ତ। ୩୦ ଫୁଟ ଗଭୀର କୂଅ ଭିତରେ ୨.୫ ବର୍ଷର ଝିଅକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଘଟଣାଟି ଘଟିଛି ବଲାଙ୍ଗୀର ଜିଲ୍ଲା ପଇଁତଳା ଥାନା ପଦମପୁର ଗାଁରେ। ଗତକାଲି ସନ୍ଧ୍ୟାରେ ଗଜେନ୍ଦ୍ର ବିଶ୍ୱାଳଙ୍କର ୨.୫ ବର୍ଷର ଝିଅ ଖେଳୁଥିବା ସମୟରେ ୩୦ ଫୁଟ ଖୋଲା ଗଭୀର କୂଅ ଭିତରେ ପଡ଼ିଯାଇଥିଲା। ସ୍ଥାନୀୟ ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ବଲାଙ୍ଗୀରର ଅଗ୍ନିଶମ ବିଭାଗ କିଛି ସମୟ ଭିତରେ ମଦନପୁର ଗାଁରେ ପହଞ୍ଚି କୂଅ ଭିତରେ ପଶି ଝିଅକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଝିଅକୁ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଅଣାଯାଇଥିଲା। ଝିଅଟି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିଛି।
ଆମେ ଖବର ପାଇଲୁ, ଆମକୁ ଆସିଲା 112 ନମ୍ବରରୁ କଲ୍ ଆସିଲା ଯେ ଗୋଟେ ଛୁଆଟେ ପଡ଼ିଛି ପଦମପୁର ଗ୍ରାମରେ। ତ ଆମେ କାଳ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଆମର ରେସ୍କ୍ୟୁ ଟିମ୍ ଧରିକିରି ଆମର ଯେଉଁ ବିଏସ୍ଏଫ୍ଟା ଆମର ପୋଲଟ୍ରି ଫାର୍ମରେ ଏଇଟା ଧରିକି ଆସିଲୁ। ସାଙ୍ଗେ ସାଙ୍ଗେ ଆଉ ବିଳମ୍ବ ନ କରି ସାଙ୍ଗେ ସାଙ୍ଗେ ଓହ୍ଲେଇକି ଛୁଆଟିକୁ ଠିକ୍ ଭାବରେ ବାନ୍ଧିକିରି ଉପରକୁ ସୁରକ୍ଷିତ ଭାବରେ ଜୀବନ୍ତ ଆଣିଛୁ। କେତେ କୂଅଟା କିଛି ନହେଲେ 25 ଫୁଟ ଖଣ୍ଡେ ହେଇଯିବ।
ବଲାଙ୍ଗୀରରୁ ଶରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।